ମୋତେ ଲାଗୁଛି ଯାହା ବୋଧେ ପେମେଣ୍ଟ ଆସିବନି ନା କ'ଣ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ପ୍ରଥମେ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ସବୁବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ମଧ୍ୟ ଥାଆନ୍ତୁ। ରାଗ ରୁଷା କାହା ଉପରେ କରନ୍ତୁ ନାହିଁ, କାହିଁକିନା ଜୀବନ କେଇ ଦିନର, ମଣିଷ ଜୀବନରେ କିଛି ନାହିଁ। ଆଜି କଥା କାଲିକି କହିହେବନି। ତ ମୁଁ ମୋ ନିଜ କଥାରୁ କହୁଛି, ମୁଁ ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଭିଡ଼ିଓ ବନାଉଛି, ମାନେ ହସୁଛି, କାନ୍ଦୁଛି, ମାନେ ସବୁ ଭିଡ଼ିଓ ବନେଇକି ପୋଷ୍ଟ କରୁଛି। ତ କିଏ ଜାଣେ କାଲିକି ହୁଏତ କ'ଣ ହେଇପାରେ, ହୁଏତ କାଲିକି ଭିଡ଼ିଓ ପୋଷ୍ଟ ନ କରିପାରେ କି ମାନେ ବନେଇ ବି ନପାରେ। ମାନେ ଜୀବନ ଉପରେ ତ ଟୋଟାଲି ଭରସା ନାହିଁ, କେତେବେଳେ କ'ଣ ହେବ କିଛି କହିହେବନି। ତ ସେଥିପାଇଁ କେବେ କାହା ଉପରେ ରାଗ ରୁଷା କରନ୍ତୁ ନାହିଁ। ଯଦି ବି ଆପଣମାନଙ୍କ ଉପରେ କିଏ ରାଗୁଛି, ତ ଆପଣ ନିଜ ଆଡ଼ୁ, ନିଜର ଭୁଲ ଥାଉ ପଛେ, କିନ୍ତୁ ନିଜ ଆଡ଼ୁ ସବୁବେଳେ ମାନେ ସମ୍ପର୍କଟାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତୁ। ସମସ୍ତ ସାଙ୍ଗରେ ହସ ଖୁସିରେ ଜୀବନ ବଞ୍ଚାନ୍ତୁ, ମିଶିକି ସମସ୍ତେ ରୁହନ୍ତୁ। ଏକୁଟିଆ ଜୀବନ ବିତେଇବା ଭାରି କଷ୍ଟ, ଯାହାକି ମୁଁ ଜାଣିଛି ଏକୁଟିଆ ଜୀବନ କାଟିବା କେତେ କଷ୍ଟ। ତ ମୁଁ ଏବେ ବୁଝିପାରୁଛି। ସାଙ୍ଗସାଥିରେ ବସିଲେ ମାନେ କଥାବାର୍ତ୍ତା, ହସ ମଜା ଯାହା କଲେ କିଛି ତମ ଦୁଃଖ ଜାଣିପାରିବନି। ସେମାନଙ୍କ ସାଙ୍ଗରେ ଯେତେ ସମୟ ତୁମେ ଟାଇମ୍ ସ୍ପେଣ୍ଡ କରିକି ରହିବ, ତ ସବୁ ଦୁଃଖ କଷ୍ଟ ତୁମର ଭୁଲିଯିବ। ଯେ ପର୍ଯ୍ୟନ୍ତ ତୁମେ ଏକୁଟିଆ ରହିବ, ତୁମର ସବୁ ଦୁଃଖ ଗୋଟେ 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 କରିକି ମନେ ପଡ଼ିବ। ଯେମିତିକି ମୁଁ ଏବେ ଯେତେ ମାନେ ମୋ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛି, ବଟ୍ କିଛି ବି ଦୁଃଖ ଭୁଲି ପାରୁନି। ଏକୁଟିଆ ରହିଯାଉଛି ନା, ଝିଅ ମୋର ଶୋଇପଡ଼ୁଛି, ମୁଁ ଏକୁଟିଆ ଆଉ କ'ଣ କରିବି? ମୋବାଇଲ୍ ଦେଖିବି, ଟିଭି ଦେଖିବି, ତ ଆଉ କ'ଣ କରିବି? କେତେ ସମୟ ମୋବାଇଲ୍ ଟିଭି ଦେଖିବି? ପୁଣି ବିରକ୍ତ ଲାଗିବ, ପୁଣି ବସିବି ଟିକେ, ପୁଣି ମନ ପୁରୁଣା କଥା ସବୁ ମନେ ପଡ଼ିବ, ଭାଇଙ୍କ କଥା ସବୁ ମନେ ପଡ଼ିବ, କେମିତି ସିଏ ଆସୁଥିଲେ, କେମିତି ସିଏ ବସୁଥିଲେ, ବହୁତ କଥା ସବୁ ମନେ ପଡ଼ିବ। କେମିତି ହସ ଖିଆଲ ମଜା ମସ୍ତି ଯାହା ଯେମିତି ଆମେ କରୁ, ସେସବୁ କଥା ମନେ ପଡ଼ିଯାଉଛି। ତ ସେଥିପାଇଁ କେବେ କାହା ଉପରେ ରାଗନ୍ତୁନି। ଯଦି ବି ରାଗୁଛନ୍ତି, କୁହନ୍ତି ରାଗ ରୁଷା ନଥିଲେ ସମ୍ପର୍କରେ ଭଲ ପାଇବା ନଥାଏ। ତ ରାଗ ରୁଷା ତ ନିହାତି ହେବ, ବାସ୍ ସିଏ କିଛି ସମୟ ପାଇଁ ରାଗ ରୁଷା କରନ୍ତୁ, ବେଶୀ ସମୟ କାହା ଉପରେ ରାଗନ୍ତୁନି। ଗୋଟେ ପାଦ ପକେଇକି ଆଉ ଗୋଟେ ପାଦ ପକେଇବାକୁ ବି ମାନେ ଜୀବନ ଉପରେ ମାନେ ଭରସା ନାହିଁ। ଗୋଟେ ପାଦ ଆମେ ଆଉ ଗୋଟେ ଷ୍ଟେପ୍ ପକେଇକି ଆଉ ମାନେ ଦ୍ୱିତୀୟ ଷ୍ଟେପ୍ ପକେଇ ପାରିବା କି ନାହିଁ, ତା ବି ମଧ୍ୟ ଆମେ କିଛି ଆମ ହାତରେ ସେଇଟା ନାହିଁ। ସବୁ ଭଗବାନଙ୍କ ଉପରେ, ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କିଛି ହୋଇଥାଏ। ତ ଛାଡ଼ନ୍ତୁ, ତ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ରୁହନ୍ତୁ। ଆଉ ଲାଇଫ୍ରେ ଯେତେ ବି ଦୁଃଖ ଆସୁ, ସବୁବେଳେ ସ୍ମାଇଲ୍ କରନ୍ତୁ। ତ ଏଇଟା ମୁଁ ଆପଣମାନଙ୍କୁ ସବୁବେଳେ କୁହେ। ତ ହଉ, ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟିକୁ କେବେ ବି ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ ଭିଡ଼ିଓରେ ଯଦି କେଉଁଠି କିଛି ବି ଭୁଲ ରହୁଥାଏ, ତ ସେଇଟା ମଧ୍ୟ ନିହାତି କମେଣ୍ଟ କରିକି ଜଣାଇବେ। ତ ଆ ପୂର୍ବର ପୂର୍ବ ଭିଡ଼ିଓଟା ଯେଉଁ ପୋଷ୍ଟ କରିଥିଲି, ତ ସେଥିରେ ଲୁଣ ଆମେ ଯେଉଁ ପକାଉଥିଲୁ ମାନେ ପ୍ୟାକେଟ୍ରୁ, ତ ସେଇଟା ମୋର ଭୁଲ ଥିଲା, ଯାହା ହଉ ମୁଁ ଜାଣିପାରିଲି। ତ ମୋତେ କିଛି ଜଣ ଭାଇ ଭଉଣୀମାନେ କମେଣ୍ଟ କରିକି କହିଥିଲେ, ଦିଦି, ଲୁଣକୁ ଗୋଟେ ଡବାରେ ରଖନ୍ତୁ, ଏମିତି ଲୁଣକୁ ଅଇଁଠା କରିକି ଖାଆନ୍ତିନି। Thank you so much. ଆପଣମାନେ ଯାହା ହଉ ମୋ ଭୁଲଟା ମୋତେ କହିଲେ। ମୁଁ ସବୁବେଳେ ସେଥିପାଇଁ କୁହେ, ଯଦି ବି ମୋର କେଉଁଠି କିଛି ବି ଭୁଲ ରହୁଥିବ, ତ ସେଇଟା ମୋତେ ନିହାତି କହିବେ, ଯାହାଦ୍ୱାରା କି ମୋ ଭୁଲଟାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି ଆଉ ନେକ୍ସଟ ଟାଇମ୍ କେବେ ବି ସେମିତି ଭୁଲ ହେବନି। ତ ମାନେ ମୁଁ ବି ଆଗରୁ ମଧ୍ୟ ଲୁଣଟାକୁ ଡବାରେ ରଖୁଥିଲି, ବଟ୍ ଡବାରୁ ଯେହେତୁ ସରିଯାଇଥିଲା, ପ୍ୟାକେଟ୍ଟା ଆଣି ଖାଇଥିଲି। ତ ଯାହା ହଉ ଆପଣମାନେ କହିଲେ, ସେଇଟା ମୋତେ ଭାରି ଖୁସି ଲାଗିଲା। ତା ବୋଲି ନୁହେଁ ଯେ ଆମ ଭୁଲଟାକୁ ବି ଆପଣମାନେ ଠିକ୍ ବୋଲି କହିବେ, ତ ସେଇଟା ନୁହଁ। ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ସେଇଟା ଠିକ୍। ତ ସବୁବେଳେ ଭୁଲ ଠିକ୍ର ବିଚାର କରିବା ଆପଣମାନଙ୍କର ଅଧିକାର ଅଛି। ତ ଆଜି ବି ଟିକେ ମୋର ମନ ଟିକେ ଭଲ ନାହିଁ, କ'ଣ ହେଇଛି କେଜାଣି ମୋର। ମାନେ ଏବେ ଯେଉଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ଯେଉଁ ଆସିଥିଲା, ସେଇଟା ମୁଁ ଭେରିଫାଏ କରିଦେଲି, ପିନ୍ଟା ହେଇଯାଇଛି, ବଟ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କଲାବେଳକୁ କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ମାନେ ହେଉନି। ମାନେ ଆକାଉଣ୍ଟ କ'ଣ ମାନେ ସେଥିରେ ମୁଁ ସବୁ ମାନେ ଆକାଉଣ୍ଟ ନମ୍ବର ଯାହା ଯେମିତି IFSC code ଯାହା ଯେମିତି ସବୁ ଥିଲା, ମୁଁ ସବୁ ଦେଲି, ବଟ୍ ଆଉ ଦୁଇଟା ଅପସନ୍ ଆସୁଛି ଯେ ସେଇଟା ମୁଁ କିଛି ଜାଣିପାରୁନି, କ'ଣ କରିବି, କେମିତି କ'ଣ ହେବ, ପେମେଣ୍ଟ ଆସିବ କି ନାହିଁ, ଭାରି ଟେନସନ୍ ଲାଗିଲାଣି। ବୋଧେ ଆସିବନି ନା କ'ଣ ମୋତେ ଯାହା ଲାଗୁଛି, ଯଦି ଏସବୁ ନ କରିପାରିବି। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଯେଉଁଦିନଠୁ ଷ୍ଟାର୍ଟିଂ କଲିଣି, ତ ଆଜି ପର୍ଯ୍ୟନ୍ତ ମୁଁ ନିଜେ ନିଜେ ସବୁ କରୁଛି। ହେଲେ ବି ଆଜି ମାନେ ଏଇ ଗୋଟିଏ ଷ୍ଟେପ୍ ଅଛି, ମାନେ ଏତେ ବାଟ କ୍ରସ୍ କରି କରି ଆସିକି ଲାଷ୍ଟ ଷ୍ଟେପ୍ରେ କନଫ୍ୟୁଜ୍ ହେଇଯାଉଛି, କେମିତି କ'ଣ କରିବି କିଛି ଜାଣିପାରୁନି। ଯଦି ବି ମୋର କିଏ ଭାଇ ଓ ଭଉଣୀମାନେ ଯଦି ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
କାହିଁକିନା ଭୁଲ ଭାଲ ହେଇଗଲେ ପେମେଣ୍ଟ ମୁଁ ଜାଣିଛି ଆସିବନି। ତ ଆଉ ଦୁଇ ମାନେ ସବୁ କରି ହେଇଯାଉଛି, ବଟ୍ ଆଉ ଦୁଇଟା ଅପସନ୍ ଅଛି, ଜାଣିପାରୁନି ସେଇଟା କ'ଣ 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 କରିବି କ'ଣ ନାହିଁ। ଦେଖିବା, ପଚରା ପଚରି କରିକି ଟିକେ କ'ଣ କରିବା। ଆଉ ତାପରେ ମୋତେ ଲାଗୁଛି ଯାହା ବୋଧେ ପେମେଣ୍ଟ ଆସିବନି ନା କ'ଣ। ତ ହଉ, ଆପଣମାନେ ଠାକୁରଙ୍କୁ ଡାକନ୍ତୁ ମୋର କେମିତି ଏଇ ଗୋଟିଏ ଷ୍ଟେପ୍ ମାନେ ଗୋଟିଏ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଉ। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର, ଭଲ ପାଇବା ନିହାତି ଦରକାର। ତ ହଉ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଖାଲି ମୋ ଝିଅର ମୋର କେମିତି ମୋ ଝିଅ ଏବେ ମାନେ ଉତ୍ପାତ ହେଉଛି ମୋ ସହ, ତ ଆପଣମାନେ ଖାଲି ଟିକେ ଦେଖିଦିଅନ୍ତୁ। ଆଲୁ।
ଆଲୋ ଚଢୁଗି ଟୁଙ୍ଗି ପଡ଼ିଗଲି।
ଚୁଟି ଫୁଟି ମୋର।
ପଡ଼ିଗଲି।
ଗୋଟେ ଢୋକିନା ପକେଇଦେବି ଯେ।
ମୋର।
ଦୋକାନ ବନ୍ଦ ଅଛି ପରା, ଦୋକାନ ଖୋଲୁ ଆଣିବୁ। ଏମିତି ଦ୍ୱିପହର ଟାଇମ୍ରେ, ଦ୍ୱିପହର ଟାଇମ୍ରେ ତୋ ପାଇଁ କିଏ ଦୋକାନ ଖୋଲିବ? ସମ୍ପତ୍ତିଟାର କଣ ହେଇଛି? କିଏ ବାଡ଼େଇଲା ବା? ମୁଁ ବାଡ଼େଇଲି? କଥା ମାନିଲୁନି, ରାଗ ହେଲି ବାଡ଼େଇଛି ଏତେ। ଏଇଟା ତ ମୋ ସୁନା ସମ୍ପତ୍ତି, ଏଇଟା ତ ମୋ ସୁନା ସମ୍ପତ୍ତି। ପିନ୍ଧ, ଗାଧେଇକି ଆସିକି ପ୍ରଥମେ ଡ୍ରେସ୍ ପିନ୍ଧନ୍ତି। କଥା ମାନୁନୁ, ବସେ ବ। କେମିତିଆ ମୁହଁ ମୋ ସମ୍ପତ୍ତି ଫୁଲେଇ ହଉଛୁ। ହଁ ହଉ, ତାହେଲେ ଯା, ମୁଁ ତୋ ସାଙ୍ଗ ହେବିନି। ସାଙ୍ଗ ହେବି ନା ହେବିନି? ତ କଣ୍ଢେଇଟା ଧରିଲି, ଧରିଲୁ କଣ୍ଢେଇକି ବାଡ଼ ଲଗେଇଦେ। ମୁଁ ଯାଉ କଣ୍ଢେଇଟାକୁ ବାଡ଼ ଲଗେଇଦବ। ଦେଖି ଦେଖି, କି ସୁନ୍ଦର କଣ୍ଢେଇ ଦେଖ। ଏ କଣ୍ଢେଇ ସୁନ୍ଦର ନା ମୋ ଝିଅ ସୁନ୍ଦର? କିଏ ସୁନ୍ଦର? କିଏ ସୁନ୍ଦର କହିଲୁ ତୁ? ମୁଁ ବାଡ଼େଇନି, ଜମା ବାଡ଼େଇନି। ମୁଁ ଏମିତି ହାତରେ ଟିକେ ଏମିତି ଟିକେ ନାକୁ ଟିକେ ନାକୁ ବାଡ଼େଇଛି। ଏ ମଶାଟେ ବସିଥିଲା ତ ବାଡ଼େଇଦେଲି। ଆଉ ମୋ ସୁନ୍ଦରୀ ବୋଲ ବସ, କଳା ପଡିଲ କଣ ପଡ଼ିବୁ? ହସି ଦେ, ହସି ଦେ, ଆଗ ହସି ଦେ। ହେଇ ହେଇ ହସିଦେଲୁ। କୁତୁ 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 କୁତୁ। ଦେଖି ଦେଖି, ଆରସା ପାରୁ ଆଗରା ପାରୁ ବରା ପାରୁ ଗଲାରେ କାଳିଆ ବଳଦ ହାଣ୍ଡି କୁଡୁ କୁଡୁ। କେତେ କଟୁଛି କେଜାଣି। ପାଣି ପିଇବୁନି? ବେଶୀ ଟାଇମ୍ ମଧ୍ୟ ହେଇନି। କେତେ ଟାଇମ୍ ହେଇଛି କହିଲୁ? 6ଟା ହେଲାଣି। 1:30 ଟାଇମ୍ରେ ତୁ 6ଟା କରିଦେ। ପି କାଣ୍ଟି ମୋର। ଅନେଇଦେଲୁ ଟିକେ, ଇଆଡ଼େ ଅନେଇଦେ, ଇଆଡ଼େ ଅନା। ପାଣି ଢାଳିନି ଡ୍ରେସ୍ରେ, ବାଡ଼େଇବି। କେମିତି ଦେଖାଯାଉଛି ଆଜି? କଳା ଲଗେଇନି ମମି, କଳା ଲଗେଇଦେନି ମମି ଆଜି। ଏ ମମିଟା ଭଲ ମମି ନୁହଁ ନା, ସୁନା ମମି ନୁହଁ। ମୋ ଝିଅ ହେଉଛି ସୁନା ଝିଅ। କେରଡ଼ା କେରଡ଼ା କେରଡ଼ା। ଦେଖନ୍ତୁ, ଟ୍ୟୁସନ୍ ଯାଇଥିଲା, ପାଠ ପଢ଼ିବନି, ଅଧାରୁ ପଳେଇ ଆସିଛି। ଘରେ ଆସିକି ପାଠ ପଢ଼ୁଛି। କାଣ୍ଡେଇ ମୋର ପାଠ ପଢ଼। ଆଉ ଯେଉଁ ମଗେଇ ଦିଅ ଟିକେ ପଣିକା ଟିକେ ମଗେଇ ଦିଅ, ତାପରେ ଯିବ ଖେଳିବ। ହଁ, ପାଠ ପଢ଼ିକି ଯିବ ନା ଆଉ, ନହେଲେ କାଲି ଛେଳି ଦୁଇଟା ଆଣିଲେ ଚରେଇବୁ। ନହେଲେ ଛେଳି ଆଣେ ନା କୁକୁଡ଼ା। ମୁହଁକୁ ଦେଖନ୍ତୁ ସାଙ୍ଗମାନେ, ମୁହଁକୁ ଥରେ ଦେଖ। ଲାଇନ୍ ଗଲା କଟି। ହଉ, ଦୁଇ ପାଠ ନ ପଢ଼ିଲେ କିଛି ଦିଆହେବନି। ପାଠ ପଢ଼ିବୁନି ତୁ କେମିତି ଭଲ ପିଲା ହବୁ? ସୁନା ଝିଅ କେମିତି ହବୁ ତାହେଲେ? ପାଠ ପଢ଼ି ଯାଇଥିଲା, ଅଧଘଣ୍ଟେ ବସିଛି, ପଳେଇ ଆଇଲା। କ'ଣ ହେଇଛି କେଜାଣି? ଦିନେ ଦିନେ ବସିକି ଆସୁଛି ପୁରା ଘଣ୍ଟେ 2 ଘଣ୍ଟା। ଆଜି ଦିନେ ଆଜି କ'ଣ ହେଇଛି କେଜାଣି? କ'ଣ ହେଇଛି ଆଜି? ଭୋକ କରୁଛି? କ'ଣ ଖାଇବୁ? ଭାତ ନା ଚୁଡ଼ା ପାଉଡ଼ର? ହଁ, ଖାଲି ବିସ୍କୁଟ ଖାଇଲେ ମଣିଷ ହବ? ଚା ବିସ୍କୁଟ ଖାଇଦେବି। ହଉ, ଦୁଇ କପ୍ ପଣିକିଆ ମଗ, ତାପରେ ବିସ୍କୁଟ ଖାଇଦେବ। ପାଠ ପଢ଼ିବୁନି ଟି? ଆଉ ଖାଇବାକୁ ଦେବିନି ମୁଁ ତାହେଲେ। ଚାଲ ଖାଇବା, ଚାଲ। ହାଇ କରିଦେ ଟିକେ, ଖାଲି ହାଇ କରିଦେ। କହ ହାଇ କରିଦଉନୁ, ହାଇ କରିଦେ। କହ ମୋତେ ମୋର ପାଠ, ମୁଁ ପାଠ ପଢ଼ିବିନି କହିଦେ। କହ ମୁଁ ଛେଳି ଚରେଇବି କହିଦଉନୁ ଟିକେ, କହିଦଉନୁ। କାହିଁ ଲାଜ ଲାଗୁଛି? କ'ଣ ପାଇଁ? ଆଉ ଘା ଭଲ ହେଇଗଲାଣି ପରା। ଏରା ପାଠ ନ ପଢ଼ିଲେ ଘା ହବ ଏମିତି।
ପାଠ ପଢ଼ିଲେ ଘା ହେବନି। ତୁ ପାଠ ପଢ଼ିବୁ ଟି? ମୋତେ କହ, ତୁ ପାଠ ନ ପଢ଼ିଲେ ମୁଁ ସାଇକେଲ ଆଣିଦେବିନି କିଣିକି? ମୋ ଝିଅର ଭାରି ଇଚ୍ଛା ସାଇକେଲ ଚଲେଇବାକୁ, ବଟ୍ ଏବେ ମୁଁ ତାକୁ କିଣି ଦେଉନି। ଏବେ ଗୋଟେ ଗାଡ଼ି ତା ବି କିଣା ହେଇଥିଲା, ତ ସେଇ ଗାଡ଼ିଟା କିଣା ହେଇଯିବାର 2 ବର୍ଷ ପାଖା 2 ବର୍ଷ ପରେ ହେଇଗଲାଣି। ତ ସେ ଗାଡ଼ିଟା ସେମିତି ଥୁଆ ହେଇଛି। ତ ସେଥିପାଇଁ ମୁଁ କହିଲି, ନାଇଁ, ମୁଁ ସାଇକେଲ କିଣିବିନି, ଆଉ ଟିକେ ବଡ଼ ହ, ଆର ବର୍ଷ ଆଡ଼ିକି ସାଇକେଲ କିଣିବି। ନହେଲେ ଭାରି ଇଚ୍ଛା ତାର ସାଇକେଲ ଚଲେଇବା ପାଇଁ। ଏବେ ତ ସେ ପୁଣି ଛୋଟଟେ ଅଛି, ଚଲେଇ ପାରିବନି। ସେ ଗାଡ଼ିଟାକୁ ବି ମଧ୍ୟ ଚଲେଇ ପାରୁନି। ଜଣେ ତା ପଛପଟୁ ଧରିକି ପେଲିଲେ ଚଲେଇବ, ନହେଲେ ନାହିଁ। ତାର ସବୁ ମାନେ ବଡ଼ ବଡ଼ ମାନେ ଜିନିଷ ଉପରେ ମାନେ ଆଶା, ତ ଜିଦି ଥାଏ। ଛୁଆମାନେ ତ ଜିଦି କରନ୍ତି, ଆଉ କ'ଣ ଆମେମାନେ କରିବା କି? ମୁଁ ସୁନ୍ଦରୀ ମାମା ମାମା ମାମା, ଟିକେ କିସି କିସି ଦେଇଦେଲୁ ମୋତେ, କିସି ଦେଇଦେଲୁ। ଆପଟ କିସି। ଆଉ କୋଉଠିକି? ହୁଁ, ଆଉ କୋଉଠିକି ଦବୁନି? ହଉ ଚାଲ, ପାଣି ପାଇଁ ଯିବା, ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ମୋର ଜମା ମନ ଭଲ ନାହିଁ। ମାନେ ଏତେ ବଡ଼ ଷ୍ଟ୍ରଗଲ୍ କରି କରି ଆସିଲି, ବଟ୍ ଶେଷରେ ଲାଷ୍ଟ ଷ୍ଟେପ୍ଟା କିଛି ବି ମାନେ କିଛି କରିପାରୁନି, ମୁଁ କିଛି ଜାଣିପାରୁନି ଜମା। ସେଥିପାଇଁ ମନ ଭଲ ଲାଗୁନି, ମୁଣ୍ଡ ବି କିଛି କାମ ଦେଉନି। କ'ଣ କେମିତି ହେବ କେଜାଣି। ମାନେ କିଛି ଗୋଟେ ପାଇବାକୁ ଯଦି ପାଇବାକୁ ଥିବ, କିନ୍ତୁ ସେଇଟା ଯଦି ମଝିରେ ଅଟକିଯିବ ତ ବହୁତ କଷ୍ଟ ଲାଗିବ। ତ ଠିକ୍ ସେମିତି ମୋତେ ବି ଯେମିତି ଲାଗୁଛି, ମୁଁ ସେଇଟା ଜାଣିଛି। ମାନେ ଏତେ ବାଟ ମଣିଷ ପରିଶ୍ରମ କରି କରି ଆସିଲା, ଶେଷରେ କିନ୍ତୁ ଲାଷ୍ଟ ଷ୍ଟେପ୍, ମାନେ ଯେଉଁ ଷ୍ଟେପ୍ଟା ମାନେ କ୍ରସ୍ କଲେ ସବୁ କିଛି ମିଳିବାର ଥିଲା, ବଟ୍ ସେ ଷ୍ଟେପ୍ଟା ମୁଁ କ୍ରସ୍ କରିପାରୁନି। ଆଉ ଛାଡ଼ନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାଯାଉ କ'ଣ ହେବ। ତ ଏମିତି ବାକି ଭିଡ଼ିଓ କଣ୍ଟିନ୍ୟୁଅସଲି ମୁଁ ଅପଲୋଡ଼ କରିବି। ଦେଖାଯାଉ କ'ଣ ହେଉଛି, କେଉଁଦିନ କେମିତି କ'ଣ ହେବ। ଭାରି ଟେନସନ୍ ଲାଗୁଛି। ତ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି କିଏ ନୂଆ ଅଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଓକେ ଫ୍ରେଣ୍ଡସ୍, ରହୁଛି। Tata, bye bye, love you all, Jay Jagannath. ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।